ସୁପ୍ରଭାତ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଅନ୍ତ, ଅନ୍ଥ, ଅନ୍ଦ ଓ ଅନ୍ଧ ଯୁକ୍ତାକ୍ଷର ବର୍ଣ୍ଣ ବିଷୟରେ ଜାଣିବା। ତେବେ ଅନ୍ତ, ଅନ୍ଥ, ଅନ୍ଦ ଓ ଅନ୍ଧ ଏହି ଯୁକ୍ତାକ୍ଷର କିପରି ଗଠନ ହୁଏ ତାହା ଆମେ ଜାଣିବା।
ଦନ୍ତେ ନ ଯୁକ୍ତ ତ ସମାନ ଅନ୍ତ। ଦନ୍ତେ ନ ଯୁକ୍ତ ଥ ସମାନ ଅନ୍ଥ। ଦନ୍ତେ ନ ଯୁକ୍ତ ଦ ସମାନ ଅନ୍ଦ। ଦନ୍ତେ ନ ଯୁକ୍ତ ଧ ସମାନ ଅନ୍ଧ। ତେବେ ଏହିପରି ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶି ଏକ ନୂତନ ଅକ୍ଷର ସୃଷ୍ଟି ହୁଏ, ଯାହାକୁ ଆମେ ଯୁକ୍ତାକ୍ଷର କହୁ।
ତେବେ ଏହି ଯୁକ୍ତାକ୍ଷରକୁ ନେଇ କିଛି ନୂଆ ଶବ୍ଦ ଜାଣିବା। ଦ ଆକାର ଦା, ଅନ୍ତ, ଦାନ୍ତ। ତାଲବ୍ୟ ସ ଆକାର ସା, ଅନ୍ତ, ଶାନ୍ତ। ଜ ନ୍ତ ଆକାର ତା, ଜନ୍ତା। ଚ ହର୍ଷିକାର ଚି, ଅନ୍ତ ଆକାର ତା, ଚିନ୍ତା। ଦନ୍ତେ ସ ଅନ୍ତ ଓକାର ତୋ, ମୁଦ୍ରଣେ ସ, ସନ୍ତୋଷ। କ ଆକାର କା, ଅନ୍ଥ, କାନ୍ଥ। ପ ଏକାର ପେ, ଅନ୍ଥ ଆକାର ଥା, ପେନ୍ଥା। ମ ନ୍ଥ ନ, ମନ୍ଥନ। ର ଓକାର ରୋ, ମ ନ୍ଥ, ରୋମନ୍ଥ। ଦନ୍ତେ ନ ନ୍ଦ, ନନ୍ଦ। ମ ନ୍ଦ, ମନ୍ଦ। ମ ନ୍ଦ ହସିକାର ଦି ର, ମନ୍ଦିର। ମ ନ୍ଦ ଆକାର ଦା ର, ମନ୍ଦାର। ଦନ୍ତେ ସ ନ୍ଦ ଏକାର ଦେ ହ, ସନ୍ଦେହ। ଅ ଅନ୍ଧ, ଅନ୍ଧ। ଦନ୍ତେ ସ ଅନ୍ଧ ଜ୍ୟ ଫଳାଧ୍ୟ ଆକାର ଧ୍ୟା, ସନ୍ଧ୍ୟା। ଅ ଅନ୍ଧ ଆକାର ଧା ର, ଅନ୍ଧାର। ବ ଅନ୍ଧ ହସକାର ଧୁ କ, ବନ୍ଧୁକ। ବ ଅନ୍ଧ ଆକାର ଧା କ ଓକାର କୋ, ବହସ୍କାର ବି, ବନ୍ଧାକୋବି।
ଚାଲ ଆମେ ଏକ ଅନୁଚ୍ଛେଦ ପଢ଼ିବା। ଶାନ୍ତି ମାଉସୀ ମନ୍ଦାର ଫୁଲ ନେଇ ମନ୍ଦିରକୁ ଯାଉଥିବା ସମୟରେ ଅନ୍ଧ ଲୋକଟି ମନ୍ଥର ଗତିରେ ରାସ୍ତା ପାରି ହେଉଥିଲା। ଏହା ଦେଖି ଶାନ୍ତି ମାଉସୀ ଅନ୍ଧ ଲୋକଟିକୁ ରାସ୍ତା ପାରି କରିଦେଲେ, ଯାହାଦ୍ୱାରା ଅନ୍ଧ ଲୋକଟି ଆନନ୍ଦ ମନରେ ମନ୍ଦିର କାନ୍ଥ ପାଖରେ ସନ୍ଧ୍ୟା ଯାଏଁ ବସି ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ତେବେ ଉପରୋକ୍ତ ଅନୁଚ୍ଛେଦରୁ ଅନ୍ତ, ଅନ୍ଥ, ଅନ୍ଦ ଓ ଅନ୍ଧ ଯୁକ୍ତାକ୍ଷର ଥିବା ଶବ୍ଦକୁ ବାଛି ନିମ୍ନ ସାରଣୀରେ ପୂରଣ କର।